କବିତାର ଶୀର୍ଷକ ତୁମେ ଥିଲେ। ତୁମେ ଥିଲେ ସମୟର ସାତରଙ୍ଗ ଖେଳୁଥାଏ ପୂର୍ବ ଆକାଶରେ। ତୁମେ ଥିଲେ ସମୟର ସାତରଙ୍ଗ ଖେଳୁଥାଏ ପୂର୍ବ ଆକାଶରେ। ପବନ ବି ତୁମ ସ୍ପର୍ଶ ଆଣିଦେଉଥାଏ ଗୋଧୂଳି ବେଳାରେ। ପାଖରେ ନଥିଲେ ବି ତୁମେ ଥାଅ ଏ ସହରରେ। ପାଖରେ ନଥିଲେ ବି ତୁମେ ଥାଅ ଏ ସହରରେ, ଏ ସହରର ପାଣି ପବନରେ, ଫୁଲର ମହକରେ, ପ୍ରଜାପତିର ଦୁଷ୍ଟାମିରେ ତୁମେ ଦିଶୁଥାଅ। ଦିଶୁଥାଏ ସ୍ୱପ୍ନର ସାତଧାର ମଳୟ ଦେହରେ। ତୁମେ ଥିଲେ, ତୁମେ ଥିଲେ ଲାଗୁଥାଏ ଏଠି ମୋର କେହି ଜଣେ ଅଛି, ଯିଏ କେବେ ସମ୍ପର୍କ ଆଳରେ ବୋଝ ଲଦି ଦେଇନି ମଥାରେ, କର୍ତ୍ତବ୍ୟ ଆଳରେ ନିର୍ଯାତନା ଦେଇନି ହାତ ଦୁଇଟିକୁ, ସଂସ୍କାର ଆଳରେ ଆଖିରେ ଦେଇନି ଲୁହ, ସେବା ଆଳରେ ହଜେଇ ଦେଇନି ନିଦ, ଶ୍ରଦ୍ଧା ଆଳରେ ଛଡ଼େଇ ନେଇନି ସ୍ୱାଧୀନତା, ବଞ୍ଚିବା ଆଳରେ କ୍ଷଣ କ୍ଷଣ ମାରିନି ହୃଦୟକୁ। ତୁମେ ଥିଲେ, ତୁମେ ଥିଲେ ସବୁ ଥାଏ ଖୁବ୍ ସ୍ୱପ୍ନମୟ। ଅନୁଭବରେ ଉର୍ବର ହେଉଥାଏ ନୀରବ ସମ୍ମୋହନ। ଓଠ ତଳେ ଲୁଚି ଲୁଚି ମନପକ୍ଷୀ ଗାଉଥାଏ ଗୀତ। ସ୍ୱପ୍ନର ସୌଦାଗର ଭଳି ସବୁଦିନ ତୁମେ ଆସୁଥାଅ। ତୁମ ଭିତରେ, ତୁମ ଭିତରେ ଦେଖି ନଥାଏ ମୁଁ ମାଟି ଆଉ ଆକାଶର ପଥ, ପାଣି ଆଉ ପବନର ଭେଦ। ଦେଖୁନଥାଏ ତଳକୁ ଚାହିଁ ପାଦ ଦୁଇଟିକୁ କେତେ ଶକ୍ତ ଆଉ ଯନ୍ତ୍ରଣାଦାୟକ ଶିକୁଳି ବାନ୍ଧି ରଖିଥାଏ ମୋତେ। ମାଟିର ଶରୀରରେ ସିନ୍ଦୁର ଥାପି ଦେବୀ ସାଜୁଥାଏ ମୁଁ, ଅଥଚ ଆତ୍ମାରେ ଏକାକାର ହେଉଥାଏ ତୁମ ସହ। ତୁମେ ପରା ମୋ ପ୍ରାଣପ୍ରିୟ କୃଷ୍ଣ, ତୁମେ ପରା ମୋ ପ୍ରାଣପ୍ରିୟ କୃଷ୍ଣ, ଆଉ ମୁଁ ସଂଜ୍ଞା ପାଉନଥିବା ଗୋଟେ ଅଜଣା ମୋହ, ସଂଜ୍ଞା ପାଉନଥିବା ଗୋଟେ ଅଜଣା ମୋହ।